ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ପ୍ରତିଯୋଗୀ ଆସିବେ, କିନ୍ତୁ ଏବେ ଯେଉଁ ପ୍ରତିଯୋଗୀ ଆସୁଛନ୍ତି ତାଙ୍କୁ ଆପଣ ଏଠି ଦେଖୁଛନ୍ତି କେତେ ଶାନ୍ତ ସରଳ, ପରଦା ପଛରେ କିଛି ଅଲଗା ରୂପ ଅଛି। ସେସବୁ ବିଷୟରେ ଆଗକୁ କଥା ହେବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ତାଙ୍କୁ ସ୍ୱାଗତ କରିବା ଆମ ମଞ୍ଚକୁ। ଆଉ ସେ ହେଉଛନ୍ତି ଆମ କୁନି ତନିଷା ପଣ୍ଡା।
କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ। କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ। ମନ ଚୋରା ଚିତ୍ତ ଚୋରା, ମନ ଚୋରା ଚିତ୍ତ ଚୋରା, ପ୍ରଭୁ ମୋର ଜଗନ୍ନାଥ, ପ୍ରଭୁ ମୋର ପ୍ରାଣନାଥ। କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ। ଲହୁଣୀ ଚୋରାଇ ଗୋପ କରିଦେଲା ଶୂନ୍ୟ, ମନ ଚୋରି କରି ମୋର କଲା ସବୁ ପୂର୍ଣ୍ଣ। ପ୍ରୀତି ଚୋର କହି ରାଧା କଲା ଅଭିମାନ, ମୋ ମନ ଚୋରାଇ ମତେ କରିଦେଲା ଧନ୍ୟ। ଦେଖୁଥିବି ତୁମ ନେତ୍ର, ଗାଉଥିବି ତୁମ ଗୀତ। ଦେଖୁଥିବି ତୁମ ନେତ୍ର, ଗାଉଥିବି ତୁମ ଗୀତ। ନାଚୁଥିବି ବଡ଼ ଦାଣ୍ଡେ ଟେକି ଦୁଇ ହାତ, ପ୍ରଭୁ ମୋର ପ୍ରାଣନାଥ। କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ। ମୁଁ ଛାର ମନ ଛାର, ଛାର ମୋର ଚିନ୍ତା, ତୁମ ପାଦେ ପ୍ରଭୁ ମୋର ପ୍ରାଣ ସମର୍ପିତ। ମୁଁ ମିଛ ମନ ମିଛ, ମିଛ ଏ ଜଗତ, ସବୁ ମିଛ ହେଉ ପଛେ ତୁମେ ଏକା ସତ୍ୟ। କରୁଥିବି ମଥା ନତ, ଯୋଡ଼ୁଥିବି ଦୁଇ ହାତ। କରୁଥିବି ମଥା ନତ, ଯୋଡ଼ୁଥିବି ଦୁଇ ହାତ। ଶ୍ରୀ ଛାମୁରି ଡାକେ ମୁଁ ଯେ ଆହେ ଜଗନ୍ନାଥ, ପ୍ରଭୁ ମୋର ପ୍ରାଣନାଥ। କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ। କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ।
ଆଜ୍ଞା ମ୍ୟାମ୍।
କେତେ ସୁନ୍ଦର ଲାଗୁଛ।
Thank you ma'am.
ଗୀତ ଗାଇବାର ଅଧିକ ପରିଶ୍ରମ କରୁଛ ନା ମେକଅପ୍ ନବାରେ?
ଗୀତ ଗାଇପାରେ।
ମିଛ ଏଇଟା ମ, ମେକଅପ୍ ନବାରେ ସବୁତକ ଆଟେନସନ ଫୋକସ୍ ହେଇଛି। ସେ କ୍ଲିପ୍ ମ୍ୟାଚିଂ, ସେ ଡ୍ରେସ୍, ସେ ମୁଦି, ମାନେ କେତେ ଚିନ୍ତା କରିଛ ନା। ୱେଲ୍, ଗୀତ ତ ବହୁତ ବଢ଼ିଆ ଲାଗିଲା ମତେ, କିନ୍ତୁ ଜଜେସକୁ କେମିତି ଲାଗିଛି ଜାଣିବା। ତ ଆରମ୍ଭ କରିବି ଆଗେ ଏଇ ଆମ ଜଗା ବଳିଆଙ୍କ ମଝିରେ ଯୋଉ ସୁଭଦ୍ରା ରାଣୀ ବସିଛନ୍ତି, ଗୀତା ଆପା ପୁରା ବତିଶି ଦେଖେଇଲେଣି, ଜୋରେ ହସିଲେଣି, କ'ଣ କହିବେ?
କ'ଣ କହିବି, ମୋ ଚୁଇଁ ନାନୀ ଫଟେଇ ଦେଲା ଏକଦମ ଷ୍ଟେଜ ଆଜି।
କଣ କହୁଛ?
ଫଟେଇ ଦେଇଛି ଏକଦମ, ଫାଟା ଫାଟି ଯୋଉ କହନ୍ତିନି ନା ବେଙ୍ଗଲୀରେ, ଫାଟା ଫାଟି ମାନେ ବିୟୁଟିଫୁଲ, ଏକ୍ସଲେଣ୍ଟ,
ଏକଦମ ଫାଟାଫାଟି।
କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ।
ଏକଦମ ଦାରୁଣ। ମାନେ ସେ ଦେଖିବାକୁ ଯେମିତି, ମାନେ ତା Dress ଯାହା, ଆରେ ଗୋଟେ କାମ ସେ କରୁଥିଲା, ନମିତା ମାର୍କ କରିଥିବ ନାହିଁ, ଗୋଟେ ପେନ୍ରେ ଆଙ୍କିଲା ଭଳିଆ ତାର ହାତ ମାନେ ଯାଉଛି, ପେନ୍ରେ ଆଙ୍କିଲା ମାନେ ତା ଗଳା ମଧ୍ୟ ସେ ହାତ ଅନୁସାରେ ଯାଉଛି ତାର।
Thank you ma'am.
ସବୁଠୁ ବଡ଼ ମତେ ସେଇଟା ବେଶୀ ବଢିଆ ଲାଗିଲା।
ନାଚୁଥିବି ବଡ଼ ଦାଣ୍ଡେ ଟେକି ଦୁଇ ହାତ।
ଆରେ ଏଇ ମା, କ'ଣ ଆଜି ଖାଇଛ?
ଆଜି ବିରିୟାନୀ ଖାଇଛି।
ବିରିୟାନୀ କମାଲ ଦେଖେଇ ଦେଇଛି।
ଆଜି
ବିରିୟାନୀ, ସାଧା ବିରିୟାନୀ ଖାଇଛି ମୋ, ସେ ସାଧା ବିରିୟାନୀ ଖାଇଛି।
Yes ma'am.
Yes, ଦେଖିଲ, ସାଧା ବିରିୟାନୀ ସେ ଖାଇଛି। ଆଉ ଡ୍ରେସଟା ତ ଛାଡ଼, କ'ଣ କରିବି, ଡ୍ରେସଟା ମତେ ଭଲ ଲାଗୁଛି।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ଗୀତା ମ୍ୟାମକୁ ଆଖି ପଡ଼ିବ ମାନେ।
ଭଲ ଲାଗୁଛି ମତେ ଡ୍ରେସଟା, ମୁଁ କ'ଣ କରିବି? ହଉ ଦେଖିବା। ବଢିଆ ଗାଇଲୁ ମାମା, ବହୁତ ବଢିଆ।
Thank you ma'am.
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା।
ତନିଷା ଟିକେ ଆଶ୍ଚର୍ଯ୍ୟ କଲା ମତେ। ସିଏ ଗୋଟେ ଫର୍ମାଟରେ ଗାଉଛି, ତାର ଷ୍ଟାଣ୍ଡାର୍ଡ ଅପ୍ସ ନାହିଁ, ଡାଉନ୍ସ ନାହିଁ, କିନ୍ତୁ ସେ ଗୋଟେ ଷ୍ଟାଣ୍ଡାର୍ଡରେ ଗାଉଥିଲା ବିଗତ ରାଉଣ୍ଡ ମାନଙ୍କରେ। ପର୍ଟିକୁଲାରଲି ଏଇ ଯୋଉ ଗୀତଟା, ଏଇଟା ଟିକେ କୀର୍ତ୍ତନ ଷ୍ଟାଇଲର ଗୀତ, ଟିକେ ଗାଇବା ଡିଫିକଲ୍ଟ।
ତା ପାଇଁ ଟିକେ ହଟକେ ଥିଲା, ଦେଖ ସେ କିନ୍ତୁ ନିଭେଇଛି।
ନିଭେଇଛି ମାନେ ମତେ ଆଶ୍ଚର୍ଯ୍ୟ କଲା ଏଇଥିପାଇଁ ଯେ ମୂଳରୁ ଶେଷ ଯାଏଁ ସୁରରେ ଗାଇଲା, କାମ କଲା, ଗୀତର ଯୋଉ ଯାହା ଯାହା ଦରକାର ତାକୁ ଜଷ୍ଟିଫାଏ କଲା। ତାମାନେ କେତେ ଇଣ୍ଟରେଷ୍ଟ ତାର ବଢିଯାଇଛି ୟା ଭିତରେ, ସେଇଟା ଦର୍ଶେଇଲା ତନିଷା। ବଢିଆ ଲାଗିଲା ତନିଷା, ତମ ଗୀତ ଆଜି ମତେ ବହୁତ ବଢିଆ ଲାଗିଲା,
Thank you sir. Thank you sir.
ଜାଣିଛ ତ ଏ ଗୀତର ମ୍ୟୁଜିକ ଡିରେକ୍ଟର କିଏ?
ନା।
ଏଇ ଲୋ, ରାମାୟଣ ସରିଲାଣି ତାକୁ ଜଣା ନାହିଁ। ମନ୍ମଥ ସାର୍ ଏତେ ତାରିଫ କଲେ ଜାଣିପାରିଲନି? ମନ୍ମଥ ସାର୍ ଏ ଗୀତର ସଙ୍ଗୀତ ନିର୍ଦ୍ଦେଶକ ଆଉ କଣ୍ଠଶିଳ୍ପୀ କିଏ?
ନମିତା ମ୍ୟାମ୍।
ବଢିଆ ସେ ହୋମୱାର୍କ କରିଦେଇଛି। ଆସିବି ସିକୁନି ଭାଇନା ଆପଣଙ୍କ ପାଖକୁ।
ତ ଗାଇଲା ଯାହା ଯାହା ସବୁ ଜାଗାରେ ତାକୁ ବଢ଼ିଆ କରି ପରଫର୍ମ ବି କଲା। ତମେ ସ୍ୱର କରିଛ, ତମେ ସ୍ୱର ଦେଖିଲ, ତ ମୁଁ ତାର ଅଭିନୟ ଦେଖିଲି। ମୁଁ ସେଟା ତମେ ଦେଖିବ, ମୁଁ କାହିଁ ସେଟା ଦେଖିବି? ତ ମୁଁ ସେଟାକୁ ପୁରା ତାର ଇନଭଲଭମେଣ୍ଟ ଦେଖୁଥିଲି। ମୋତେ ଲାଗୁଥିଲା ରାଧା ନୁହଁ, କୁନି ମୀରା ଲାଗୁଛି ମୋତେ ସିଏ। ମୋତେ ତା ଇମେଜଟା ମୀରା ଲାଗୁଛି, ମୀରା, କୁନି ମୀରା, ମୀରା ଭଳିଆ ଏକଦମ। ସେଇ ମୀରାର ଯେଉଁ ଭାବ, ଯେଉଁ ଗ୍ରେସ୍, ହାତର ଯଦି ହେଇଥାନ୍ତା ତାହେଲେ ଏଇ ହେଇଥାନ୍ତା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାନେ ଅଡ଼ିଓ ଆଉ ଭିଜୁଆଲ ଦୁଇଟାଯାକ ପରଫେକ୍ଟଲି ଜଷ୍ଟିଫାଏଡ୍, ମାନେ ଆଖି ଆଉ କାନକୁ ଖୁସି କରିଦେଲା।
ମାନେ ପରଫେକ୍ଟଲି ସିଙ୍କଡ।
ସିଙ୍ଗଡ।
ଆଉ ଦେଖିଲ ମୋର ଯୋଉ ଚୁଇଁ ନାନୀ କେତେ ସୁନ୍ଦର ଦେଖାଯାଉନି ଆଜି?
ମାନେ କଣ ନବାର ଇଚ୍ଛା ଅଛି କହୁନାହାନ୍ତି?
ଆଉ ତମେ ଲୋରିଆ ଗୀତା ମ୍ୟାମଙ୍କର ସେ ଯୋଉ ମାନେ ଯୋଉ ମୁଣ୍ଡ ହେୟାର ବ୍ୟାଣ୍ଡ,
ନାଇଁ, ମୁଁ ତ କହିସାରିଛି, ଆଉ ସେଇଟା କାହିଁ କହିବି?
ସେ ବାସ୍ ମୁଁ ଭାବୁଥିଲି ଯେ ଏଠିକି ନହେଲେ ଏଠିକି ନହେଲେ ଏଠିକି
ଫୁଲ, ଡ୍ରେସ୍
ନା, ଡ୍ରେସ୍ ଉପରେ ନଜରଟା ବେଶୀ ଅଛି।
ଯାଉଥିବ, ନଜର ଅଛି ଟିକେ ଆଉ ଯାଉଛି ନା, ପ୍ୟାକିଂ କରିକି ପଠେଇବ ଏପିସୋଡ ପରେ।
କଲରଟା ବଢିଆ ହେଇଛି ନାଇଁ?
ପୁରା ବଢିଆ ଏକଦମ।
ମୋ ଡ୍ରେସ୍ ନଉନ, ଗେଣ୍ଡୁ ଫୁଲ ପୁରା ଫୁଟିବ ଘର ସାରା।
ହଁ ହଉ।
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡାମ।
କୁହ ଗେଣ୍ଡୁ,
ଗେଣ୍ଡୁର
ଗେଣ୍ଡୁ ଫୁଲ ଟିକେ କୁହ, କ'ଣ କହୁଛ? ଗେଣ୍ଡୁ ଫୁଲ ନା ତମେ ସୋରିଷ ଫୁଲ?
ସୋରିଷ ଫୁଲ କ୍ଷେତରେ ଗେଣ୍ଡୁ ଫୁଲ ଫୁଟିଛି।
ଏମିତି କେମିତି ହବ ଭାଇ? ସୋରିଷ ଫୁଲ କ୍ଷେତରେ ଗେଣ୍ଡୁ ଫୁଲଟା କେମିତି ଫୁଟିବ?
ଏଇ ଦେଖ, ଏଇଟା ହଉଛି ସୂର୍ଯ୍ୟମୁଖୀ।
ହେଲେ ସୂର୍ଯ୍ୟମୁଖୀ କହିଲେଣି।
ନାଇଁ, ସୋରିଷ ଫୁଲ, ନମିତା, ସୋରିଷ ଫୁଲ କ୍ଷେତର ଯୋଉ ହିଡ଼ଟା ନାଇଁ କି, ବାଡ଼ ହିଡ଼ଟା, ହିଡ଼ରେ ଗେଣ୍ଡୁ ଫୁଲ।
ଆଜ୍ଞା ଠିକ ଅଛି, ମୁଁ ଖାଲି ଏତିକି କହିବି, ଆଇ ଟିକେ ମୋ ପାଖକୁ।
ଦୌଡ଼ିକି।
କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ। କ୍ଷୀର ଚୋରା ଗୋପୀନାଥ, ପ୍ରୀତି ଚୋରା ରାଧାନାଥ। ମନ ଚୋରା ଚିତ୍ତ ଚୋରା।
ତନିଷା ମ୍ୟାଡାମ ବେଶୀ କିଛି କହିଲେନି, କିନ୍ତୁ ଯୋଉ ଜେସ୍ଚରଟା କଲେ, ଯୋଉ ଜେସ୍ଚରଟା ଦେଖେଇଲେ ନା, ଏପର୍ଯ୍ୟନ୍ତ କେହି ସେଠି ପହଞ୍ଚି ପାରିନଥିଲେ।
ଆଜ୍ଞା ମ୍ୟାମ୍।
ସମସ୍ତେ ତାଙ୍କ ଭଏସ୍ ଯାଇ ପହଞ୍ଚିଥିଲେ। ତମେ ପ୍ରଥମ ପ୍ରତିଯୋଗୀ ଯିଏ ଡାଇରେକ୍ଟ ସେଠିକି ଗଲ। ଗୋଟେ ଜୋରଦାର ତାଳି ହେଇଯାଉ ତନିଷା ପାଇଁ। ଏଇଟା ବହୁତ ବଡ଼ ଆଚିଭମେଣ୍ଟ, ସୋ କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you, ma'am.
ଧନ୍ୟବାଦ ମ୍ୟାଡ଼ାମ, ବେଶୀ କିଛି କହିବା ଦରକାର ପଡ଼ିଲାନି, ଗୋଟିଏ କାମ କଲେ ସବୁ ବୁଝିଗଲୁ। ବର୍ତ୍ତମାନ ଆସିବି ଆମର ବିଶେଷ ବିଚାରକମାନଙ୍କ ପାଖକୁ। ପ୍ରଶାନ୍ତ ଭାଇନା, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ।
ଆଜି ତନିଷା ଦେଖେଇଦେଲା ଓଡ଼ିଶାର ସବୁ ସେଇ ବୟସର ପିଲାମାନଙ୍କୁ ତଥା ଓଡ଼ିଶା ବାହାରେ ଯିଏ ଯେଉଁଠି ବି ଓଡ଼ିଆ ପିଲା ଆମର ଅଛନ୍ତି ଯେ ଆମ ସଂସ୍କୃତିର ପରମ୍ପରା ଆମେ ଏଇ ବୟସରୁ ଗାଇପାରୁଛୁ। ପାରମ୍ପରିକ ଗୀତ ଗୋଟେ ଗାଇ ସେ ଜଣେଇଦେଲା ଯେ ଆମେ ଜଗନ୍ନାଥଙ୍କ ଆମର ଏତେ ପ୍ରିୟ, ଜଗନ୍ନାଥଙ୍କର ଭଜନ ଆମ ଏତେ ପ୍ରିୟ। ତେଣୁ ଏ ଗୋଟେ ଶିକ୍ଷା ତାରି ବୟସର ସବୁ ପିଲାମାନଙ୍କୁ ନିଶ୍ଚିତ ଭାବରେ ଯାଇଥିବ। ମୁଁ ସେଇଥିପାଇଁ ବେଶୀ ସାଧୁବାଦ ଦେଉଛି, ଏମିତି ଏକ ପାରମ୍ପରିକ ଗୀତକୁ ସେ ଗାଇଛି, ବଢ଼ିଆ ଭାବରେ ନିଭେଇଛି, ସ୍ୱର, ଲୟ, ଛନ୍ଦ, ତାଳ ସବୁଯାକୁ ସେଥିରେ ଭରି ଅଭିନୟ ବି ଭରିଛି, ଯେଉଁଥିପାଇଁ ତାଙ୍କର ସାଙ୍ଗ ସେ ତାଙ୍କୁ ଗୀତର ସେ ଯେଉଁ ଭାବ ତାକୁ ତଲ୍ଲୀନ କରି ଡାକିଛି। ତେଣୁ ଏ ଭାବ ସବୁବେଳେ ତୁମର ରହିଥାଉ। ଓଡ଼ିଶାର ତମ ବୟସର ପିଲାମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ମେସେଜ ଯାଉଛି ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ସେମାନେ ଆମର ପାରମ୍ପରିକ ସଂସ୍କୃତିକୁ ଏମିତି ବଞ୍ଚାଇ ରଖନ୍ତୁ ସବୁ। ଧନ୍ୟବାଦ, ତମ ପରଫର୍ମାନ୍ସ ମାଇଣ୍ଡ ବ୍ଲୋଇଂ ଥିଲା ଆଜି।
Thank you, sir.
Thank you.
ବହୁତ ବହୁତ ଧନ୍ୟବାଦ। ଅଞ୍ଜଳି ମ୍ୟାଡ଼ାମ, ଆପଣ କ'ଣ କହିବେ?
You are a allrounder ସବୁ ପଏଣ୍ଟ ଅଫ୍ ଭ୍ୟୁରୁ। ଯେମିତି ଦେଖିବା ପାଇଁ ସେମିତି ଗାଇଲେ ବହୁତ ସୁନ୍ଦର। ଆଉ ଗାଇଲ, ସେ ଯେଉଁ ଗାଇଲେ ମାନେ ଏମିତି ତାର ସେ ହରକତ ଯେମିତି କରୁଥାଏ, ତା ହାତଟା ମନ ମନ ସେମିତି ପଳଉଥାଏ ଭଏସ୍ର ହରକତ ଅନୁସାରେ। ସେଟା ସବୁଠୁ ମୋତେ ବଢ଼ିଆ ଲାଗିଲା।
Thank you, ma'am.
ବହୁତ ବହୁତ ବଢ଼ିଆ ଗାଇଲ, beautiful singing.
Thank you, ma'am.
ବହୁତ ବହୁତ ଧନ୍ୟବାଦ। ତନିଷା, କମେଣ୍ଟସରେ ପେଟ ପୁରିଯିବ, ତମେ ଯାଇ ବସିବ ନା ମାର୍କ ଦରକାର?
Mark ଦରକାର।
ଭାରି ଲୋଭ ନା, ଗୋଟେ ଭାରି ଲୋଭିଟା। ହଉ ଛାଡ଼, ତମ ଲୋଭକୁ ବି ଆମେ ମାନି ନେବୁ। ଆରମ୍ଭ କରିବି ଗୀତା ଆପାଙ୍କ ପାଖରୁ। ଡ୍ରେସ୍ ନେବେ, କ୍ଲିପ୍ ନେବେ, ମାର୍କ ଦେବେନି? 8.5, very nice. Manmath ଭାଇନା? 8, ବହୁତ ବହୁତ ଧନ୍ୟବାଦ।
Thank you, sir.
ସିକୁନି ଭାଇନା? 8। ତମର total 24.5।
Thank you, sir.
ଖୁସି?
Yes, ma'am.
Vampire ଦାନ୍ତ ଦିଟା ବି ଦେଖେଇ ସାରିଲାଣି ପୁରା। ବାପରେ, କି ଖୁସି ନା! ତାହେଲେ ଏଇ ଖୁସିରେ ଯାଇକି ଆରାମସେ ବସ ଆଉ ସମସ୍ତଙ୍କ ପାଇଁ କୁହ, ପ୍ରଭୁ ମୋ ଗୀତ ଭଳିଆ କାହା ଗୀତ ନହଉ, ମୋଠୁ ଟିକେ କମ୍ ହେଇଯାଉ ନା।
ନା।
ମିଛେଇଟା। ଏବେ ବେଶୀ ଖୁସି ହବାର ନାହିଁ, କାହିଁକିନା ଏବେ ବି ହିଡେନ୍ ମାର୍କ ବାକି ଅଛି, କିଛି ବି ହେଇପାରେ, ରାଇଟ୍? ଏବେ ଯାଇ ବସ ଏବଂ ତମ ମସ୍ତି ସେଠି କଣ୍ଟିନ୍ୟୁ କର। All the very best.
Thank you, ma'am. ଚୋରା ରାଧାନାଥ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।